ରାଷ୍ଟ୍ରପତି ନିର୍ବାଚନ ଭୋଟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭା, ରାଜ୍ୟସଭା ସାଂସଦ କରୁଛନ୍ତି ମତଦାନ। ଆଜି ହିଁ ପ୍ରକାଶ ପାଇବ ଫଳାଫଳ। ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼, ବିରୋଧୀ ଦଳ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା। ଏନ୍ଡିଏ ପ୍ରାର୍ଥୀ ବିଜୟୀ ହେବା ପ୍ରାୟ ନିଶ୍ଚିତ। କିଛି ସମୟ ପରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରତ୍ନଭଣ୍ଡାର ଖୋଲିବା ନେଇ ହୋଇପାରେ ଆଲୋଚନା। 117 ବର୍ଷ ହେବ ରଘୁନାଇ ବେଶ ହୋଇନଥିବାରୁ ବୈଠକରେ ଉଠିପାରେ ପ୍ରସଙ୍ଗ। ଶିଳ୍ପପତି ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତ ମିଶ୍ର ଗିରଫ। ଆଇପିସି 120B ଓ ଦୁର୍ନୀତି ବିରୋଧୀ ଧାରା 7, 8, 9, 10, 12ରେ ମାମଲା ରୁଜୁ। 25 ଲକ୍ଷ ଟଙ୍କା ଲାଞ୍ଚ କାରବାରରେ ରହିଛି ଚର୍ଚ୍ଚିତଙ୍କ ନାଁ। ଅନ୍ୟତମ ଅଭିଯୁକ୍ତ ଦେବପ୍ରିୟ ମହାନ୍ତିଙ୍କୁ ବି ବାନ୍ଧିଲା ତଦନ୍ତକାରୀ ସଂସ୍ଥା। ଛତିଶଗଡ଼ରେ ମାଓବାଦୀ ପାଳନ କରୁଛନ୍ତି ଶହୀଦ ସପ୍ତାହ। ଜାରି କଲେ ଭିଡିଓ। ନାଚ ଗୀତ କରି ନିହତ ମାଓବାଦୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ 100ରୁ ଅଧିକ ଚେତନା ନାଟ୍ୟ ମଣ୍ଡଳୀର ସଦସ୍ୟ। ବଡ଼ ଅଘଟଣ ଆଶଙ୍କାରେ ହାଇ ଆଲର୍ଟରେ ଛତିଶଗଡ଼ ପୋଲିସ। ତାଇୱାନକୁ ବାରମ୍ବାର ଡରାଇବାରେ ଲାଗିଛି ଚୀନ। ଉଡ଼ାଇଲା 68 ଯୁଦ୍ଧ ବିମାନ, 13 ଯୁଦ୍ଧ ଜାହାଜ। ତାଇୱାନ ଉପକୂଳରେ ଶକ୍ତି ପ୍ରଦର୍ଶନ। ସେପଟେ ଆମେରିକା ଉପରେ ଚୀନର କଟକଣା। ଜଳବାୟୁ ପରିବର୍ତ୍ତନ, ପ୍ରତିରକ୍ଷା ଭଳି ପ୍ରସଙ୍ଗରେ ଆଲୋଚନା ନ କରିବାକୁ ନିଷ୍ପତ୍ତି। ଏବଂ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ କୁସ୍ତି ଆଖଡ଼ାରୁ ପଦକ ବର୍ଷା। ବଜରଙ୍ଗ ପୁନିଆ, ଦୀପକ ପୁନିଆ, ସାକ୍ଷୀ ମଲ୍ଲିକକୁ ସ୍ୱର୍ଣ୍ଣ, ଅଂଶୁକୁ ରୌପ୍ୟ, ଦିବ୍ୟ ମୋହିତ ଜିତିଲେ ବ୍ରୋଞ୍ଜ ମେଡାଲ। 26 ପଦକ ସହ ତାଲିକାର ପଞ୍ଚମ ସ୍ଥାନକୁ ଉଠିଲା ଭାରତ।